ନମସ୍କାର, ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚକୁଳି ପିଠା ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି ମେଥିରେ ସଫ୍ଟ ସଫ୍ଟ ଚକୁଳି କେବେ ବନେଇଛନ୍ତି କି? ଆଉ ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମେଥି ଚକୁଳି ବନେଇବା ପାଇଁ ନା ପ୍ରଥମେ ଆମେ ତା'ର ଆଣ ପ୍ରସ୍ତୁତ କରିବା। ଏମିତି ବିରି ଚାଉଳ ଚକୁଳି ତ ଆମେ ଖାସ୍ କରିକି ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯାଏ, କିନ୍ତୁ ମେଥି ଚକୁଳିର ପ୍ରୋସେସ୍ ଟିକେ ଅଲଗା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିଶ୍ଚିତ ଆପଣ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଏଇଠି 2 ଗିନା ପାଣି ନେଇଯାଉଛି। ତାକୁ ଦେଇ ଭଲ ଭାବରେ ଏଇଠି ଗ୍ୟାସ୍ରେ ଫୁଟ ଆସିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଣି ଆମର ଧୀରେ ଧୀରେ ଫୁଟ ଆସିଗଲାଣି। ଏଇଠୁ ମୁଁ ଅଧ ତାଟିଏ ପାଣି କାଢ଼ି ନେବି, ମାନେ ଅଧ ଗିନା ପାଣିକୁ ଅଲଗା କରିନେବି। ଆଉ ସେଥିରେ ମୁଁ 2 ଚାମଚ ଚାଉଳ ଚୁନା ପକାଇବି। ଚାଉଳ ଚୁନା ଆପଣ ପୂର୍ବରୁ ପ୍ରିପେୟାର କରିନେବେ, କାହିଁକିନା ଏଥିରେ ଚାଉଳକୁ ବତୁରେଇ ଗ୍ରାଇଣ୍ଡିଙ୍ଗ କଲେ ମେଥି ଚକୁଳି ଏତେ ଭଲ ହେଇନଥାଏ। ତ ସେଥିପାଇଁ ପୂର୍ବରୁ ଆପଣ ଚୁନା ପ୍ରସ୍ତୁତ କରି ରଖିଥିବେ। ତ ଏବେ ସେଠି 2 ଚାମଚ ଚାଉଳ ଚୁନା ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ ତାପରେ ସେ ଫୁଟିଥିବା ପାଣିରେ ପକାଇ ତାକୁ ଆଉ କିଛି ସମୟ ଫୁଟ ଆସିବା ପାଇଁ ଛାଡ଼ିବି। ଆଉ ମଝିରେ ମଝିରେ ଆପଣ ଏଇଭଳି ଚଲାଉଥିବେ, ଯେମିତି କୌଣସି ଲମ୍ପସ୍ ନ ପଡ଼େ, କୌଣସି ଦାନା ଦାନା ନ ହେଇଯାଏ, ସେଥିପ୍ରତି ଧ୍ୟାନ ଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଣ ଆମର ପୁରା ଫୁଟିଗଲାଣି। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏଇଟା ମୁଁ ଆପଣଙ୍କ 2ରୁ 4 ଜଣ ଲୋକଙ୍କ ପାଇଁ ମୁଁ ପିଠା ପ୍ରସ୍ତୁତ କରୁଛି। ଯଦି ଆପଣ ଅଧିକ ଲୋକଙ୍କ ପାଇଁ ବନେଇବେ, ତାହେଲେ ପାଣି ଆପଣ ଟିକେ ଡବଲ୍ କ୍ୱାଣ୍ଟିଟିର ହିଁ ଦେବେ। ଆଉ ଏବେ ମୁଁ ଏଇଠି 2 ଚାମଚ ମେଥିକୁ ତା ପୂର୍ବରୁ ବତୁରେଇ ରଖିଦେଇଥିଲି। ପ୍ରାୟ 7ରୁ 8 ଘଣ୍ଟା ମେଥି ମୁଁ ବତୁରେଇଥିଲି। ଆଉ ମେଥି ଆମର ପୁରା ବଢ଼ିଆ ଭାବରେ ବତୁରି ଗଲା ପରେ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆପଣ ଦେଖିଲେ ଭାବୁଥିବେ ଏଠି ବହୁତ ଗୁଡ଼ିଏ ମେଥି ଅଛି। ନାହିଁ, 2 ଚାମଚ ମେଥି ହିଁ ବତୁରେଇଥିଲି। ଫୁଲିକି ସେ ବହୁତ ବଡ଼ ବଡ଼ ଦାନା ହେଇଯାଇଥିଲା। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ, ଏମିତି ବି ମେଥିଟା ବହୁତ ପାଣି ଟାଣେ, ତ ସେଥିପାଇଁ ଏଠି ଆମର ଅଧିକ ପାଣି ଦେଇ ତାକୁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲି, ବହୁତ ଗୁଡ଼ିଏ ବାଟା ହେଇଯାଇଥିଲା। ତ ସେ ବାଟଣରୁ ଆପଣ ଦେଖିପାରୁଥିବେ, ପ୍ରାୟ 80ରୁ 90% ମୁଁ ଦେଇଦେଇଥିଲି। ତ ଏଇଠି ଆଉ ଅଳ୍ପ କିଛି ମୁଁ ରଖିଦେଇଥିଲି। ଯଦି ଆପଣ ଅଧିକ ମେମ୍ବର ପାଇଁ ବନେଇବେ, ସବୁ କ୍ୱାଣ୍ଟିଟିକୁ ଡବଲ୍ କରିବେ। ତ ତାପରେ ଏଇଠି ମୁଁ ଆବଶ୍ୟକ ମୁତାବକ ଚାଉଳ ଚୁନା ପକାଉଛି। ଏବେ ମୁଁ ଏକାଥରେ ସବୁଗୁଡ଼ିଏ ଚାଉଳ ଚୁନା ଦେଇଦେବିନି, ପ୍ରଥମେ ଏଇଭଳି ହାତରେ ଗୋଳେଇବି। ତାପରେ ଏଇଠି ମୁଁ ଆପଣଙ୍କୁ କହି ରଖେ, ଆଣଟି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତିକି ସେ ଫୁଟିକି ଟିକେ ବହଳିଆ ହେଇଗଲା ପରେ ଥଣ୍ଡା ହେଇଯିବ। ତାପରେ ସେଥିରେ ଆପଣ ମେଥି ପକାଇବେ। ମେଥି ପକାଇକି ଭଲ ଭାବରେ ପୁରା ଗୋଳେଇ ନେଲା ପରେ ସେଥିରେ ଆପଣ ଚାଉଳ ଚୁନାକୁ ପକାଇବେ। ତ ଏଇଠି ଚାଉଳ ଚୁନା ପକାଇବେ ଯେମିତି ନଖ ଉଷୁମ ଥିବ, ପୁରା ଥଣ୍ଡା ହେଇନଥିବ କିମ୍ବା ପୁରା ଗରମ ମଧ୍ୟ ନଥିବ, କାହିଁକିନା ଥଣ୍ଡା ହେଲେ ଚକୁଳିଟା ଆମର ଠିକ୍ ଭାବରେ ଫର୍ମେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ଟିକେ ନଖ ଉଷୁମରେ ହିଁ ଗୋଳେଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ତା'ର କନସିଷ୍ଟାନ୍ସିଟା ମୁଁ କେଉଁ ଭଳିଆ ରଖିବା ପାଇଁ ଚାହୁଁଛି, ସେଇ ମୁତାବକ ମୋର ଯେତିକି ଚାଉଳ ଚୁନା ଲାଗୁଛି ମୁଁ ସେୟା ହିଁ ଦେଉଛି। ଆପଣ ବାସ୍ ଗୋଟେ କଥା ଧ୍ୟାନ ରଖିବେ, ତା'ର କନସିଷ୍ଟାନ୍ସିକୁ ବେଶୀ ପତଳା କି ବେଶୀ ମୋଟା କରିବେନି, ଏଇଭଳିଆ ହିଁ ରଖିବେ, ଯେଉଁ ଭଳିଆ ମୁଁ ଏଇଠି ଆପଣଙ୍କୁ ଆଉ ଥରେ ଭଲ ଭାବରେ ପୁରା ଦେଖାଇ ଦେଉଛି। ଏଇଠି ଆପଣ ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଏଇଭଳିଆ ରଖିବେ। ତ ସେଥିପାଇଁ ଯେତିକି ଚାଉଳ ଚୁନା ଦରକାର ଆପଣ ସେତିକି ହିଁ ଦେବେ। ଏବେ ତାକୁ କଭର୍ ଲଗେଇ ମୁଁ ପୁରା ଓଭରନାଇଟ୍ ଛାଡ଼ି ଦେଉଛି। ଆଉ ଯଦି ଆପଣ ରାତିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ହିଁ ତାକୁ ଏଇ ପ୍ରୋସେସ୍ରେ କରିନେବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ସକାଳୁ ଆମର କେତେ ବଢ଼ିଆ ଭାବରେ ପୁରା ଫର୍ମେଟ୍ ହେଇଯାଇଛି ଆଉ ଏତେ ଭାବରେ ପୁରା ଜାଲି ଜାଲି ହେଇକି ଫେଣ ଭଳିଆ ପୁରା ହେଇଯାଇଛି। ତ ମୋର ଯେହେତୁ ମେଥିର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ପୁରା ଫେଣ ହେଇଯାଇଛି। ଆଉ ଏଇଟା ବି ଆପଣ ଚକୁଳି ବନେଇ ଖାଇପାରିବେ, କିନ୍ତୁ ଏଥିରେ ମୁଁ ଆଉ ଟିକେ ଚାଉଳ ଚୁନା ଆଡ଼୍ କରିଦେଇଥିଲି, ଯେଉଁଟାକି ଆମର ଆଉ ଟିକେ ଅଧିକ କ୍ୱାଣ୍ଟିଟିର ପିଠା ବନିଯିବ। କିନ୍ତୁ ମେଥି ଅଧିକ ହେଲେ ପିଠା ଆପଣଙ୍କର ଟେଷ୍ଟି ହେବ ଆଉ ଆପଣଙ୍କର ବହୁତ ବଢ଼ିଆ ଭଳିଆ ତାବାରୁ ମଧ୍ୟ ଉଠିଯିବ, ସେଥିପାଇଁ ଆପଣ ଭୟଭୀତ ହେବେନି। କିନ୍ତୁ ଚୁନାର କ୍ୱାଣ୍ଟିଟି ଅଧିକ ରହିଲେ ନା ଆପଣଙ୍କର ପିଠା ଖଟା ହେବ ଆଉ ଉପରେ ଯେଉଁଭଳି ଚାଉଳ ଭଳିଆ ଶଙ୍ଖୁଆ ଶଙ୍ଖୁଆ ପଡ଼ିଯିବାର ଭୟ ମଧ୍ୟ ଥାଏ। ସେଥିପାଇଁ ମେଥିର କ୍ୱାଣ୍ଟିଟି ସବୁବେଳେ ଅଧିକ ରଖିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମେଥିରେ ଚକୁଳି ଆମର କେତେ ବଢ଼ିଆ ଭାବରେ ପଡ଼ୁଛି, ପୁରା ତା ଭିତରେ ଜାଲିଦାର ହେଇକି ପୁରା ଚକୁଳି ଗୁଡ଼ିକ ଆମର ହେଉଛି। ଆଉ ଆକୁ ଯେତେ ମୋଟା ପକାଇବେ, ଚକୁଳି ଆମର ସେତେ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଗୋଟେ ଚକୁଳି ତ ମୋର ରେଡ଼ି ହେଇଯାଇଥିଲା। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ପକାଇକି ଆପଣଙ୍କୁ ଦେଖାଉଛି। ଆଉ ଯେତେବେଳେ ଚକୁଳି କରିବେ, ସବୁବେଳେ ମୋଟା ତାବା ନେବେ, ଲୁହାର ତାବା ହେଲେ ବହୁତ ଭଲ। ଆଉ ଆଣକୁ ଆପଣ ବହୁତ ମୋଟା ମୋଟା ଦେଲେ ଆହୁରି ବେଟର୍ ହେବ। କିନ୍ତୁ ଯେହେତୁ ଏଇଟା ମୁଁ ଆମ ଘର ଲୋକଙ୍କ ପାଇଁ ବନାଉଥିଲି ଖାଇବା ପାଇଁ, ତ ତାଙ୍କୁ ଟିକେ ପତଳା ପସନ୍ଦ, ସେଥିପାଇଁ ଏଇଠି ମୁଁ ଟିକେ ପତଳା ପକାଉଛି। ମୋଟା ପକାଇଲେ ପିଠା ଆହୁରି ଜାଲିଦାର ବନିବ। ତ ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ମୋର ପୁରା ବନିଯାଇଛି ଆଉ ସବୁଗୁଡ଼ିକ କେତେ ସଫ୍ଟ ଆଉ କେତେ ଜାଲିଦାର ବନିଛି।
ତ ଏଇ ପିଠା ବନେଇବା ପାଇଁ କ୍ୱାଣ୍ଟିଟିର ଧ୍ୟାନ ରଖିବା ବହୁତ ଜରୁରୀ। ମୁଁ ଯାହା ଯେମିତି ଦେଖେଇଲି, ଯଦି ଆପଣ 2ରୁ 4 ଜଣ ମେମ୍ବରଙ୍କ ପାଇଁ ବନାଉଛନ୍ତି ତାହେଲେ ସେତିକି ତ ଇନଫ୍, କିନ୍ତୁ ଯଦି ଆପଣ ଅଧିକ ମେମ୍ବର ପାଇଁ ବନେଇବେ ତାର କ୍ୱାଣ୍ଟିଟିକୁ ଡବଲ୍ ରଖିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଠି ମଧ୍ୟ ମୁଁ ପିଠାକୁ ଆପଣଙ୍କୁ ଗୋଟେ ଛିଡ଼େଇକି ଦେଖେଇ ଦେଉଛି କି ପିଠାଟି ଆମର କେତେ ନରମ ଆଉ ତୁଲତୁଲିଆ ବନିଛି। ଏଇ ପିଠାକୁ ଆପଣ ଘୁଗୁନି ହେଲା କିମ୍ବା ଡାଲମା ହେଲା ସବୁରେ ଖାଇବେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ରହିଲି, ଜୟ ଜଗନ୍ନାଥ।